31 ଅଗଷ୍ଟ 2025 ତାରିଖ ବୁଦ୍ଧ ମନ୍ଦିର ପରିସରରେ ସିଟି ପବ୍ଲିକ୍ ସ୍କୁଲ ପକ୍ଷରୁ ଆୟୋଜିତ ଆଧ୍ୟାତ୍ମିକତା ଓ ଶାନ୍ତି ପାଇବା, କିପରି ମନୁଷ୍ୟତା ଜାଗରଣ ହେବ ଏବଂ ସମସ୍ତ ପରିବେଶ, ଘର, ପରିବାର ଓ ଦେଶ ଜାତିକୁ ସତ୍ ମାର୍ଗରେ ପ୍ରଚଳିତ କରିହେବ, ସେହି ଉଚିତ ମାର୍ଗର ପଥରେ ମୀନପ୍ରଭା ମ୍ୟାଡ଼ାମ ତାଙ୍କ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷିତ କରାଇ ସଂସାରରେ କିପରି ଆଗକୁ ଚାଲିହେବ, ପିଲାମାନେ ସତ୍ ମଣିଷ ହୋଇପାରିବେ, ସେହି ପ୍ରତି ମ୍ୟାଡ଼ାମ କିପରି ପାରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ହୋଇ ଆସିଥିବା ଶ୍ରୀ ଅନିରୁଦ୍ଧ କୁଣ୍ଡୁ, ଯେ କି ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ସଦସ୍ୟ ଅଟନ୍ତି। ସେ ନିଜର ସମାଜ କଲ୍ୟାଣ କାର୍ଯ୍ୟ, ଆଧ୍ୟାତ୍ମିକତା ଓ ନୀତିକଥା ଶିକ୍ଷାର ପରାକାଷ୍ଠା ଅଟନ୍ତି। ସେଥିପାଇଁ ସେ ଏଠାରେ ସମ୍ମାନିତ ହୋଇଥିଲେ। ଶ୍ରୀ ଅନିରୁଦ୍ଧ ସାର୍ଙ୍କର ଆଉ ଏକ ଆଧ୍ୟାତ୍ମିକତାର ଉଦାହରଣ ହେଉଛନ୍ତି ତାଙ୍କ ପୁତ୍ର, ଯେ କି ସେ ଆଖି ବନ୍ଦ କରି ନିଜର ସାଧନା ଦ୍ୱାରା କିପରି ତୃତୀୟ ନେତ୍ର ସବୁ କିଛି ଦେଖିପାରନ୍ତି ଓ ପଢ଼ିପାରନ୍ତି ଏବଂ ଗୋଟେ ଜାଗାରୁ ଅନ୍ୟତ୍ର ଯିବା ଆସିବା କରିପାରୁଛନ୍ତି, ତାହା ଉଦାହରଣ ଅଟେ। ଅନୁଷ୍ଠାନର ସାର୍ ଦିବ୍ୟଦୃଷ୍ଟି ନାମରେ ଭୁବନେଶ୍ୱର ପଟିଆ ଇନ୍ଦିରା ପ୍ୟାଲେସ୍ ଠାରେ ସ୍ଥାପିତ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷିତ କରିବା ଓ ଶିକ୍ଷାଦାନ କରିବା ପାଇଁ ଏହା କରାଯାଇଛି।
ଏବଂ ଜଣେ ଭଲ ମଣିଷ ମଧ୍ୟ ନୁହଁ। ଆପଣମାନେ ଗୋଟେ କରତାଳି ଦିଅନ୍ତୁ। ଆମେ ସମ୍ବର୍ଦ୍ଧନା ବାଡ଼ିକୁ ମଞ୍ଚରେ।
कृष्णं वन्दे जगद्गुरुम्। कृष्णं वन्दे जगद्गुरुम्।
ଆସ। ହଁ, ଆଉ ଭଗବାନ ଆସ।
ଆପଣ
Not cause death, but resist death to death. Sri Sri Thakur Ankuchal
Anukul Chandra, ହଁ।
The Holy Bhadra
ହଁ ସତ୍।
Satsang Parikrama on account of 138 birth anniversary of Param Prema Lal color.
ଆଜ୍ଞା, ବହୁତ ଟାଇମ୍ ପଳେଇ ଆସ। ସୁଦୂର ମୁମ୍ବାଇରୁ ଓଡ଼ିଶାକୁ ଆସି ଭୁବନେଶ୍ୱରରେ ଥିବା ବୁଦ୍ଧ ମନ୍ଦିର ପରିସରରେ ଆପଣ ସିଟି ପବ୍ଲିକ୍ ସ୍କୁଲର ଯେଉଁ ରାଧାଷ୍ଟମୀ ପ୍ରୋଗ୍ରାମ କରାଯାଉଛି, ତାଙ୍କର ବାର୍ଷିକ ଉତ୍ସବ ରାଧାଷ୍ଟମୀର, ସେଇ ଉପଲକ୍ଷେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆପଣ ସମ୍ବର୍ଦ୍ଧିତ ହୋଇ ନିଜକୁ କେତେ ଏକ୍ସାଇଟେଡ଼ ଅଛନ୍ତି? ଆପଣଙ୍କର ଏଇ ଯେ ଆପଣ ମୁମ୍ବାଇ ୱେଲଫେୟାର ଆସୋସିଏସନ୍ କ'ଣ ସବୁ ସେବା କରନ୍ତି, ଯାହାଫଳରେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ? ନିଜର ଇଣ୍ଟ୍ରୋଡକ୍ସନ୍ ଦେଇ ଷ୍ଟାର୍ଟ କରନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘର ଜଣେ ସଦସ୍ୟ। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ କହିଲେ ମହାପ୍ରଭୁ ଜଗନ୍ନାଥଙ୍କର ବାଣୀକୁ ପ୍ରଚାର କରୁଥିବା ଏକ ସଂସ୍ଥା ସୁଦୂର
ତଳକୁ ଦିଅ, ବେଶୀ ଉପରକୁ ଉଠିଯିବ।
ଏହି ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ନଭି ମୁମ୍ବାଇର ଖାରଘର ଠାରେ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ଯେଉଁଠି ସମସ୍ତ ଓଡ଼ିଆ ଗୋଟିଏ ବିନ୍ଦୁରେ ବାନ୍ଧି ହୋଇ ରହୁଛନ୍ତି। ସେଠି ଆମେ 12 ମାସରେ 13 ପର୍ବ ପାଳୁଛୁ। ଆଉ କୌଣସି ଓଡ଼ିଆ ବା ଅଣ ଓଡ଼ିଆ ଯେତେବେଳେ ଦୁଃଖରେ ବା କୌଣସି କଷ୍ଟ ପାଉଛନ୍ତି, ସେତେବେଳେ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ସର୍ବଦା ସାହାଯ୍ୟର ହାତ ତାଙ୍କୁ ବଢ଼ାଇଛି। ଆପଣ କରୋନାର ମହାମାରୀ ହେଉ ବା ମହାରାଷ୍ଟ୍ରରେ ଯାଉଥିବା କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ସେମାନଙ୍କୁ ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ସଦାସର୍ବଦା ସାହାଯ୍ୟର ହାତ ବଢ଼ାଇ ଆସିଛି। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ସ୍ଥାପନ କରିଥିବା ଜଗନ୍ନାଥ ମନ୍ଦିର ପ୍ରଥମ କରି ଆଭାସୀ ମାଧ୍ୟମରେ ଆମର କରୋନା ସମୟରୁ ମହାପ୍ରଭୁଙ୍କର ବାଣୀ ପ୍ରଚାର ଓ ପ୍ରସାର କରିଆସୁଛୁ, ଯାହାଫଳରେ ଆମ ସହିତ ଖାଲି ଓଡ଼ିଶା ନୁହେଁ, ବିଶ୍ୱର ଅନେକ ଜଗନ୍ନାଥ ମନ୍ଦିର ଏକ ବିନ୍ଦୁରେ ଯୋଡ଼ି ହୋଇଛନ୍ତି। ଯୋଡ଼ି ହେବା ଫଳରେ ମୀନପ୍ରଭା ମ୍ୟାଡ଼ାମଙ୍କ ସହିତ ଆମର ସମ୍ପର୍କ ହୋଇଥିଲା। ସେ ତାଙ୍କ ସହିତ ସେ ମଧ୍ୟ ଆମର ଯେଉଁ ଆଭାସୀ କାର୍ଯ୍ୟକ୍ରମ ହୁଏ, ମହାପ୍ରଭୁଙ୍କର ବାଣୀ ପ୍ରଚାର ହୁଏ, ସେଥିରେ ସେ ପ୍ରତ୍ୟେକ ରବିବାର ଆଉ ଶନିବାର ସନ୍ଧ୍ୟାରେ ଯେଉଁ ଆମର ପ୍ରୋଗ୍ରାମ ହୁଏ, ସେଥିରେ ସେ ଯୋଗ ଦିଅନ୍ତି।
ହଁ, କୁହନ୍ତୁ।
ସେ ଯୋଗ ଦିଅନ୍ତି। ଆଉ ଏହି ଠାରୁ ଆମର ସାରା ବିଶ୍ୱରେ ମହାପ୍ରଭୁଙ୍କର ବାଣୀ ପ୍ରଚାର କରିଆସୁଛୁ। ମହାରାଷ୍ଟ୍ର ଓଡ଼ିଆ କଲ୍ୟାଣ ସଂଘ ସଦା ସର୍ବଦା ଓଡ଼ିଆମାନଙ୍କ ପାଇଁ ଆଉ ଓଡ଼ିଆମାନଙ୍କର ହିଁ ହୋଇ ରହିବ। ଆଉ ସୁଦୂର ମହାରାଷ୍ଟ୍ରରେ ନୁହେଁ, ସାରା ବିଶ୍ୱରେ ମହାପ୍ରଭୁଙ୍କର ଯେଉଁ ପ୍ରଚାର ଆଉ ପ୍ରସାର ପାଇଁ ବଦ୍ଧପରିକର। ଆଉ ଆମେ ବର୍ତ୍ତମାନ ଓଡ଼ିଆ ହିସାବରେ ଗୋଟିଏ ସ୍ୱର ଉତ୍ତୋଳନ କରୁଛୁ, ଯେମିତି ପଶ୍ଚିମବଙ୍ଗର ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ହେଲା, ସେମାନେ ତାକୁ ଧାମ ବୋଲି କହୁଛନ୍ତି। ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର। ତା ବିନା ଯେତେ ବଡ଼ ମନ୍ଦିର ଆପଣ କରିପାରନ୍ତି, ଭକ୍ତି ଥାଇପାରେ, ସେଠାରେ ଆପଣ ପୂଜା ପର୍ବ ସବୁ ପାଳନ କରିପାରନ୍ତି, କିନ୍ତୁ ସେ ଜଗନ୍ନାଥ ଧାମ ହୋଇପାରିବ ନାହିଁ। ସେହିପରି କିଛି ସଂସ୍ଥା ମଧ୍ୟ ଏବେ ଅସମୟରେ ରଥଯାତ୍ରା କରୁଛନ୍ତି, ଯାହାକୁ ଆମେ ଘୋର ବିରୋଧ କରୁଛୁ। କାରଣ ମହାପ୍ରଭୁଙ୍କର ରଥଯାତ୍ରା ପୁରୀରେ ଯେତେବେଳେ ହେଉଛି ନବଦିନାତ୍ମକ ରଥଯାତ୍ରା, ସେହି ସମୟରେ ହିଁ ହେବା ଉଚିତ। ଏହା ଫଳରେ ଲୋକ ଆମର ପରମ୍ପରାକୁ ଭଲ ଭାବରେ ଜାଣିବେ। ଯେଉଁମାନେ ଆମ ପରମ୍ପରାକୁ ବିକୃତ କରୁଛନ୍ତି, ଆମେ ତାଙ୍କୁ ଘୋର ବିରୋଧ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ମୁଁ ଏବେ ODM public ସ୍କୁଲରେ ପଢ଼ୁଛି। ଆଉ ମୁଁ ଏ ଯେଉଁ କଳାଟା ମୁମ୍ବାଇରୁ ଶିଖିଥିଲି। ମୋ ବାପା ଶିଖେଇଥିଲେ ଏଇଟା, ଏତେ ତାଙ୍କୁ ଜଣାଥିଲା। ଆଉ
ବାପାଙ୍କ ନାମ କ'ଣ?
ବାପାଙ୍କ ନାଁ ଅନିରୁଦ୍ଧ କଣ।
ଆଜ୍ଞା, ଏଇ ଯେ କଳା କେତେ ଦିନ ହେଲା ଜାରି ରଖିଲେଣି?
ଗୋଟେ ବର୍ଷ ହେଇଗଲାଣି।
ଗୋଟେ ବର୍ଷ ହେଲା। ଏଇଟା ଆପଣଙ୍କର ମାନେ କେମିତି ଅନୁଭୂତିର କଳା ନା କେମିତି କ'ଣ, କେମିତି କ'ଣ ଜାଣୁଛନ୍ତି ଆପଣ? ଏଠି ବାଦାନ ବକ୍ସ ଅଛି।
ଏଠି ଗୋଟେ ଆଖି ଥିଲା।
ଓକେ ଓକେ
ସେଇ କନସେପ୍ଟଟା ହ୍ୟୁମାନ୍ ବଡ଼ିରେ ବି ଅଛି। ହ୍ୟୁମାନ୍ ବଡ଼ିରେ ସବୁ ଜିନିଷ ପସିବଲ୍। ସୋ ଏଇଟା ମୋର ଆକ୍ଟିଭେଟେଡ଼ ଅଛି। ସୋ ମୋ ବାପା ଏଇଟା ଶିଖେଇଛନ୍ତି, ୟୋଗା ମେଡ଼ିଟେସନ୍ କରିକି ଏଇଟା ଜେନେରେଟ୍ ହେଇକି ଆମେ ସବୁ ଏଇଠି ଦେଖିପାରିବା।
Okay, thank you.